ନମସ୍କାର ପିଲାମାନେ, welcome to Odia for Tiny Tots. ଆଜି ଆମେ ଗୋଟେ ନୂଆ ଗପ ଶୁଣିବା, ନୀଳ ବର୍ଣ୍ଣ ଶୃଗାଳ। ଗୋଟେ ଛୋଟ ଶିଆଳଟି ଖୁସିରେ ଜଙ୍ଗଲରେ ବୁଲୁଥିଲା। ହଠାତ୍ ତାକୁ ଜୋରେ ଭୋକ ଲାଗିଲା। ସିଏ କୋଉଠି କିଛି ଖୋଜି ଖୋଜି ଖାଇବାକୁ ପାଇଲା ନାହିଁ। ସେହି ସମୟରେ ଦଳେ କୁକୁର ତାକୁ ଆସି ହଇରାଣ କଲେ, ତାକୁ ଦୌଡ଼େଇଲେ। ସେ ବିଚାରା କ'ଣ କରିବ ବୋଲି ପ୍ରାଣ ବିକଳରେ ଇଆଡ଼େ ସିଆଡ଼େ ଦୌଡ଼ିଲା। ଦୌଡ଼ୁ ଦୌଡ଼ୁ ହଠାତ୍ ସେ ଜାଣି ନପାରି ଗୋଟେ ବଡ଼ ଟାଙ୍କିରେ ଭୁଲରେ ଗଳି ପଡ଼ିଲା। ବହୁତ କଷ୍ଟରେ ସେ ଟାଙ୍କି ଭିତରୁ ବାହାରିଲା। ବାହାରିକିରି ଦେଖିଲା ତା ହାତ, ତା ଗୋଡ଼, ତା ମୁହଁ ସବୁ ନୀଳ ରଙ୍ଗ ହେଇଯାଇଛି। କ'ଣ କରିବ? ସିଏ ଯେତେ ଚେଷ୍ଟା କଲା ନୀଳ ରଙ୍ଗଟି ଧୋଇବାକୁ, କିଛି ହେଇପାରିଲା ନାହିଁ। ସେ ପାଣିରେ ଧୋଇଲା, ମାଟିରେ ଗଡ଼ିଲା, ତାପରେ ବି ନୀଳ ରଙ୍ଗଟି ଛାଡ଼ିଲା ନାହିଁ। ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ତାକୁ ଦେଖିକି ଡରିଗଲେ। ସେମାନେ ଭାବିଲେ କେଉଁ ନୂଆ ରାଇଜରୁ ନୂଆ ପଶୁ ଗୋଟେ ଆସିଛି, ଏମିତିଆ ତ ଆଗରୁ କେବେ ଦେଖିନଥିଲେ। ସେମାନେ ଡରିକି ତାକୁ କହିଲେ, ଇଏ ଯେହେତୁ ବାହାରୁ ଆସିଛନ୍ତି, ତେଣୁ ଇଏ ଆଜିଠାରୁ ଆମ ଜଙ୍ଗଲର ରାଜା। ଶିଆଳ ଭାବିଲା ତାକୁ ଗୋଟେ ଭଲ ବାଟ ମିଳିଗଲା। ସିଏ ଏବେ ଏହି ପରିସ୍ଥିତିର ଲାଭ ଉଠେଇବ। ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ବି ଡରିକିରି ସବୁ ସେଇ କାମ କଲେ ଯେଉଁଟା ଶିଆଳ କହିଲା। କିନ୍ତୁ ହଠାତ୍ ଯେତେବେଳେ ରାତି ହେଇଛି, ଯେତେବେଳେ ଜହ୍ନ ବାହାରିଲା ଆକାଶରେ, ସବୁ ଶିଆଳମାନେ ଡାକ ଛାଡ଼ିଲେ। ଆଉ ଆମର ଏଇ ନୀଳ ଶିଆଳଟି ନିଜକୁ ରୋକି ନପାରି କହିଲା, ହୁକେ ହୁ। ଏତିକିରେ ଅନ୍ୟ ଜଙ୍ଗଲ ପଶୁମାନଙ୍କୁ ଜଣାପଡ଼ିଗଲା, ଏଇଟା ତ ଆମର ଶିଆଳଟି, ସିଏ ନିଜର ରଙ୍ଗ ବଦଳେଇ ଦେଇ ରାଜା ହେଇ ବସିଯାଇଛି। ତାକୁ ସମସ୍ତେ ଗୋଡ଼େଇ ଗୋଡ଼େଇ ଜଙ୍ଗଲରୁ ବାହାର କରିଦେଲେ। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? ମିଥ୍ୟା ଓ ଛଳନା ଦୀର୍ଘ ସମୟ ରହିପାରେ ନାହିଁ। ନିଜ ସ୍ୱଭାବ କେବେ ଲୁଚି ରହେ ନାହିଁ। ଭିଡ଼ିଓଟି ଭଲ ଲାଗିଲା ଯଦି
Like, comment and subscribe. Iti.